ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ଅବସରରେ ସହରର ମାଝିଗୁଡ଼ା ଛକସ୍ଥିତ ଓମ୍ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ଡବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପୌର ପରିଷଦର ଉପାଧ୍ୟକ୍ଷ ସୌମ୍ୟା ମହାପାତ୍ର, ନଗର ସଭାପତି ପ୍ରମୋଦ ରଥ, ଜିଲ୍ଲା ଉପସଭାପତି ରବି ପଟ୍ଟନାୟକ, ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ଜୋନ୍ ସଭାପତି ତାପସ ତ୍ରିପାଠୀ, ଛାତ୍ର ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ପଣ୍ଡା, ସାଧାରଣ ସମ୍ପାଦକ ଆଶିଷ ପଟ୍ଟନାୟକ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭୀମ ହରିଜନ, ସରୋଜ ପାତ୍ର, ଉତ୍ତମ ତ୍ରିପାଠୀ, ସୁମିତ ପୂଜାରୀ, ବାବୁଲି ମିଶ୍ର, ଲକି ଭତ୍ରା, ସୁନୀଲ ସାହୁ, ଦୟା ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ ଅରୁଣ ମିଶ୍ର, କୁନା ପାଢ଼ୀ, ବେଦବ୍ୟାସ ଭତ୍ରା, କୁନା ପଣ୍ଡା, ଲାଲୁ ତ୍ରିପାଠୀ, ସୁମିତ ପାଳ, ସୂର୍ଯ୍ୟକାନ୍ତ ଲେଙ୍କା, ବରିଷ୍ଠ କର୍ମକର୍ତ୍ତାଙ୍କ ସହ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ଏହାପରେ ମୋଟର ସାଇକେଲ ରାଲି ବାହାରି ସହର ପରିକ୍ରମା ସହ ଏହି ରାଲି ସାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ନବରଙ୍ଗପୁର ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ବହୁ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ।
ଆଧୁନିକ ଓଡ଼ିଶାର ପ୍ରତିଷ୍ଠାତା ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସ। ଏ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର ଅଗଣିତ ନର ନାରୀ, ନେତୃବୃନ୍ଦ, ବୁଦ୍ଧିଜୀବୀ, ଛାତ୍ର ସମାଜ, ଯୁବ ସମାଜ, ବ୍ୟବସାୟୀ ସମାଜ, ମହିଳା ଏବଂ ସମସ୍ତେ ଆଜି ଏକଜୁଟ ହେଇକି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଯେ ବିଜୁବାବୁଙ୍କ ଯୋଗୁଁ ଓଡ଼ିଶାରେ ଯେଉଁ ଓଡ଼ିଶାବାସୀଙ୍କ ପାଇଁ ସେ ଯେଉଁ ତାଙ୍କର ବଳିଦାନ, ଅବଦାନ ଏବଂ ଦେଶ ପାଇଁ ତାଙ୍କର ଯେଉଁ କର୍ମମୟ ଜୀବନ, ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁ ଖ୍ୟାତି ଆଣିଦେଇଛନ୍ତି, ଏ ସ୍ମୃତିଚାରଣ ସମସ୍ତେ କରିଛନ୍ତି। ଏବଂ କିପରି ଭାବରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ କିପରି ନିଜ ଗୋଡ଼ରେ ଠିଆ ହେବେ, ସ୍ୱାଭିମାନୀ ଓଡ଼ିଆ, ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଅହରହ ଉଦ୍ୟମ କରୁଛି ଏବଂ ଏ ସ୍ରୋତରେ ସାମିଲ ହେବା ପାଇଁ ଆମେ ସମସ୍ତଙ୍କୁ ଆଜି ଅନୁରୋଧ କରୁଛୁ।
ଦିବସ ଆଜି ଉପଲକ୍ଷେ ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆଶୀର୍ବାଦ ନେଲୁ ଯେ ଓଡ଼ିଶାବାସୀଙ୍କର କିଭଳି ମଙ୍ଗଳ ହେବ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ବିକାଶର ଧାରା ଯେଉଁ ଜାରି ରହିଛି, ଆଗକୁ ଆହୁରି କେମିତି ଯିବ ଏବଂ ନବରଙ୍ଗପୁର ଜିଲ୍ଲା ମଧ୍ୟ ଦୁଇ ପାଦ ଆଗକୁ ବିକାଶ ଧାରାରେ ଯିବ, ସେଇଥିପାଇଁ ଆମେ ସମସ୍ତ ବିଜୁ ପ୍ରେମୀ ଶପଥ ନେଲୁ, ସଂକଳ୍ପ ନେଲୁ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଏକତରଫା ଭାବରେ 4ଟି MLA ଏବଂ MP ମଧ୍ୟ ଆମର ବିଜୟୀ ହେବେ।
ପୁରୁଷ ତଥା ମହାନ ଜନନାୟକ ସ୍ବର୍ଗତ ବିଜୁବାବୁଙ୍କର ଆଜି ହେଉଛି ଶ୍ରାଦ୍ଧବାର୍ଷିକୀ ତଥା ତିରୋଧାନ ଦିବସ। ଏହି ଉପଲକ୍ଷେ ଆମେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ତାଙ୍କ ବିଜୁ ପଟ୍ଟନାୟକ ପାର୍କ ନିକଟସ୍ଥ ପ୍ରତିମୂର୍ତ୍ତି ନିକଟରେ ଆମେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ ତାଙ୍କ ଭକ୍ତିପୂତ ଭାବରେ ସମସ୍ତ କର୍ମକର୍ତ୍ତା ତାଙ୍କ ଚରଣ ତଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁଷ୍ପମାଳ୍ପ ତାଙ୍କ ପ୍ରତିମୂର୍ତ୍ତି ଉପରେ ଅର୍ପଣ କରାଯାଇଥିଲା। ତାପରେ ଏକ ବିରାଟ ରାଲିରେ ଆମେ ବାହାରିବୁ, ଯେଉଁଟାକି ଆମର ନଗର ପରିକ୍ରମା କରିବୁ ଏବଂ ଶେଷରେ ଏକ କାର୍ଯ୍ୟକ୍ରମ ରହିଛି ଯାହାକି ତାଙ୍କର ସ୍ମୃତିଚାରଣ କରାଯିବ ଏବଂ ସେଠାରେ ସଂକଳ୍ପ ନିଆଯିବ ଯେ ବର୍ତ୍ତମାନର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବିଜୁବାବୁଙ୍କର ସୁପୁତ୍ର ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ ଯେଉଁ ପଥରେ ଆଗେଇ ଚାଲିଛନ୍ତି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆମେ ସମସ୍ତେ ବିଜୁ ଜନତା ଦଳର ସଂକଳ୍ପ ନେବା, ଯେମିତି ଏକ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ କରିପାରିବା।